ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ପୁଣି ଥରେ ଆଜି ମୋତେ ବହୁତ ଗୁଡ଼ିଏ ଡାଳ ଗିଫ୍ଟରେ ମିଳିଛି ଆଉ କିଛି ଗଛ ମଧ୍ୟ ଅଛି। ତ କ'ଣ ସବୁ ଗଛ ଆଉ ଡାଳ ମୋତେ ଗିଫ୍ଟରେ ମିଳିଛି, ସେସବୁ ବିଷୟରେ ଆପଣମାନଙ୍କ ସହ ସେୟାର କରିବି। ତା ସହ ସେଇ ଡାଳ ଗୁଡ଼ିକୁ ବା ଗଛ ଗୁଡ଼ିକୁ ମୁଁ କେମିତି ଲଗେଇବି, ସେ ବିଷୟରେ ମଧ୍ୟ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଏଠି ଦେଖିପାରୁଥିବେ, ବହୁତ ସାରା ଡାଳ ଆଉ ଗଛ ମୋତେ ଫ୍ରିରେ ମିଳିଛି। ତ ଏଇ ଗଛ ଆଉ ଡାଳ ଗୁଡ଼ିକୁ ମୋତେ ହରିହର ସାହୁ ଦେଇଛନ୍ତି। ତ ସେ ବହୁତ ଦୂରରୁ ଆସିଛନ୍ତି ଆଉ ଏଇ ଗଛ ଆଉ ଡାଳ ଗୁଡ଼ିକୁ ମୋତେ ଦେଇକରିକି ଯାଇଛନ୍ତି। ପ୍ରଥମେ ଏଗୁଡ଼ିକୁ ସବୁ ମୁଁ ବାହାର କରିନେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ଗଛ ଆଉ ଡାଳ ମୋତେ ଗିଫ୍ଟରେ ମିଳିଛି। ଦେଖନ୍ତୁ, କେତେ ସାରା ଗଛ ଆଉ ଡାଳ ମୋତେ ଫ୍ରିରେ ମିଳିଛି। ତ ବହୁତ ସାରା ଗଛ ଆଉ ଡାଳ ଅଛି। ପ୍ରଥମେ ତ ଏଇଠି ଦେଖନ୍ତୁ, କିଛି ମନ୍ଦାରର ଗଛ ଅଛି। ଆଉ ଇଏ ଦେଖନ୍ତୁ, ଭେରିଗେଟେଡ୍ ମନ୍ଦାର, ମାନେ ୟାର ପତ୍ର ଏଇଭଳି ଭାବେ ଭେରିଗେଟେଡ୍, କିନ୍ତୁ ୟାର ଫୁଲ ହେଉଛି ରେଡ୍ କଲର। ତା ସହ ଇଏ ହେଉଛି ପିଙ୍କ କଲରର ଥୋପା ଦୁଦୁରା। ଆଉ ତା ସହ ଏଇଠି କିଛି ଟୋରେନିଆର ପ୍ଲାଣ୍ଟ ମଧ୍ୟ ଅଛି। ତା ସହ ଏଇଠି କିଛି ଟଗରର ଡାଳ ଅଛି, କିଛି ଅଶୋକ, ସବୁ ଅଲଗା ଅଲଗା ଭେରାଇଟିର ଡାଳ ଅଛି। ଆଉ ଇଏ ହେଉଛି ଧଳା ରଙ୍ଗର କାଞ୍ଚନ ଫୁଲର ଗଛ। ଆଉ ଇଏ ହେଉଛି ଜିନିଆର ଡାଳ। ଦେଖନ୍ତୁ, କେତେ ସୁନ୍ଦର କଲରର ଜିନିଆ। ତା ସହ ଏଇଠି କିଛି ସ୍ଥଳ ପଦ୍ମ ଅଛି। ଆଉ ତା ଛଡ଼ା ଏଇଠି ଗୋଟେ ଫୁଲ ଅଛି, ଯାହାକୁ କି କିଛି ଗୋଟେ ମନ୍ଦାର କହୁଛନ୍ତି। ଆଉ ଏଇଠି ବହୁତ ସାରା ମନ୍ଦାରର ଡାଳ ଅଛି, ସବୁଗୁଡ଼ିକ ଅଲଗା ଅଲଗା ଭେରାଇଟିର। ଆଉ ଇଏ ଗୋଟିଏ ଟଗରର ଗଛ, ଯେଉଁଥିରେ କି ଚେର ଆସିଯାଇଛି, ଡାଳରୁ ହିଁ ପ୍ରିପେୟାର ହେଇଛି। ତା ସହ ଇଏ ଗୋଟେ ଗଛ ଅଛି, ୟାର ନାଁ କ'ଣ ମୁଁ କହିପାରିବିନି। ତା ସହ ଇଏ ମଧ୍ୟ ଗୋଟେ ଫୁଲ ଗଛ, ୟାର ନାଁ ମଧ୍ୟ ମୁଁ ବର୍ତ୍ତମାନ କହିପାରିବିନି। ଆଉ ୟାର ବି ନାଁ କହିପାରିବିନି ବର୍ତ୍ତମାନ। ଏଇଠି କିଛି ଲଟାବାଲା ଆଲାମାଣ୍ଡାର ଡାଳ ମଧ୍ୟ ଅଛି। ହେଉଛି ମେକ୍ସିକାନ ସନଫ୍ଲାୱାରର ଡାଳ। ତା ସହ ଇଏ ଗୋଟେ ଫୁଲ, ଇଏ ବାର୍ଡ ଅଫ୍ ପାରାଡାଇଜ୍ ଭଳି କିଛି ଗୋଟେ ଫୁଲ, ଯେଉଁଥିରେ କି ହଳଦିଆ ରଙ୍ଗର ଫୁଲ ଆସିଥାଏ। ତା ସହ ଇଏ ଗୋଟେ ଗଛର ଡାଳ। ତ ୟାର ନାଁଟା ବର୍ତ୍ତମାନ ମୋର ମନେ ପଡୁନି। ତ ଏଭଳି ଭାବେ ବହୁତ ସାରା ଡାଳ ମୋତେ ମିଳିଛି। ତ ଏତେ ସାରା ଡାଳ ଆଉ ଗଛକୁ ମୁଁ ବର୍ତ୍ତମାନ ଲଗେଇବି। ପ୍ରଥମେ ତ ଏତେ ସାରା ଗଛ ଆଉ ଡାଳ ମୋତେ ଯିଏ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ହରିହର ସାହୁ ମୋତେ ଏହି ଗଛ ଆଉ ଡାଳ ସବୁ ଦେଇଛନ୍ତି। ତ ଏତେ ଦୂରରୁ ଆସିକି ଏତେ ସାରା ଗଛ ଆଉ ଡାଳ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦେଖନ୍ତୁ, ଡାଳ ଗୁଡ଼ିକୁ ଲଗେଇବା ପାଇଁ ମୁଁ ଏଠି ପ୍ଲେନ୍ ବାଲିର ହିଁ ମିଡ଼ିଆ ନେଇଛି। ତ ଏଇ ବାଲିର ମିଡ଼ିଆରେ ହିଁ ମୁଁ ଡାଳ ଗୁଡ଼ିକୁ ଲଗେଇବି। ଏଭଳି ଭାବେ ଯେଉଁ ସବୁ ଛୋଟ ଛୋଟ ଡାଳ ଅଛି, ତାକୁ ବେଶୀ ଆଉ କଟ୍ କରିବିନି। ବାସ୍ ଖାଲି ତାର ଅଳ୍ପ ପତ୍ର କିଛି ତଳୁ କାଢ଼ି ନେବି ଆଉ ୟାକୁ ଆଲୋଭେରା ଜେଲରେ ଭଲ ଭାବେ ଡିପ୍ କରିକି ଏଇ ସଏଲ୍ ମିଡ଼ିଆରେ ଲଗେଇଦେବି। ଦେଖନ୍ତୁ, କିଛି ଏଇଭଳି ଭାବେ ସବୁ ଡାଳ ଗୁଡ଼ିକୁ ମୁଁ ପ୍ରଥମେ ଲଗେଇ ନେଉଛି, ତାପରେ ଆପଣମାନଙ୍କ ସହ ସେୟାର କରୁଛି। ତ ଏଇଠି ଦେଖନ୍ତୁ, ଯାହା ବି ସବୁ ଡାଳ ଥିଲା ସବୁଗୁଡ଼ିକୁ ମୁଁ ବାଲିରେ ଲଗେଇ ନେଇଛି। ଏଇ ଯେଉଁ କିଛି ଗଛ ଗୁଡ଼ିକ ଅଛି, ଯେଉଁଥିରେ କି ଚେର ଆସିଯାଇଛି, ସେଇ ସବୁକୁ ମୁଁ ବର୍ତ୍ତମାନ ଲଗେଇ ନେବି। ଏସବୁକୁ ଲଗେଇବା ପାଇଁ ମୁଁ ଏଇଠି ମାଟି ପ୍ରସ୍ତୁତ କରି ନେଇଛି। କିଛି ମାଟି, କିଛି ବାଲି, କିଛି ଅଗାଡ଼ି, ତା ସହ କିଛି ପତ୍ରର ଖତ, ବାସ୍ ଏତିକିକୁ ହିଁ ମିକ୍ସ କରିକି ମୁଁ ଏଇ ଯେଉଁ ସବୁ ଚାରା ଗୁଡ଼ିକ ଅଛି, ସେସବୁ ଚାରା ଗୁଡ଼ିକୁ ଲଗେଇଦେବି। ଚାରା ଗୁଡ଼ିକୁ ମୁଁ ବେଶୀ ବଡ଼ ପଟରେ ଲଗେଇବିନି। ଏଭଳି ଭାବେ ସବୁ ଛୋଟ ଛୋଟ ପଟ୍ ନେଇଛି, ପାଖାପାଖି 5 ଇଞ୍ଚର ଆଉ 4 ଇଞ୍ଚର ପଟ୍ ନେଇଛି। ତ ଏହି ସବୁ ପଟ୍ରେ ହିଁ ମୁଁ ଏହି ଚାରା ଗୁଡ଼ିକୁ ଲଗେଇ ନେବି। ଦେଖନ୍ତୁ, ଏଇଭଳି ଭାବେ ଛୋଟ ଛୋଟ ପଟ୍ରେ ମୁଁ ଏହି ଚାରା ଗୁଡ଼ିକୁ ଲଗେଇ ଦେଇଛି। ତ ଏବେ ୟାକୁ ଭଲ ଭାବେ ପାଣି ଦେଇଦେବି ଆଉ 6ରୁ 7 ଦିନ ଗୋଟେ ଛାଇ ଜାଗାରେ ହିଁ ରଖିବି। ଯେହେତୁ ଏବେ ହିଁ ତାକୁ ରିପୋର୍ଟିଂ କରିଛି, ତ ଯଦି ଡାଇରେକ୍ଟ ନେଇକି ଖରାରେ ରଖିଦେବି, ତାହେଲେ ଏଇ ଚାରା ଗୁଡ଼ିକ ସକୁ ପଳେଇବ ଆଉ ଧୀରେ ଧୀରେ କରିକି ମରିବା ପାଇଁ ଲାଗିବ। ତେଣୁ 6ରୁ 7 ଦିନ ପ୍ରଥମେ ମୁଁ ଛାଇ ଜାଗାରେ ରଖିବି, ତାପରେ ଯାଇକି ୟାକୁ ମୁଁ ଖରାକୁ ସେଟ୍ କରିବି। ଡାଳ ମୁଁ ଲଗେଇଥିଲି, ତାକୁ ମଧ୍ୟ ଭଲ ଭାବେ ପାଣି ଦେଇଦେବି। ଆଉ ୟାକୁ ତ ଗୋଟେ ଛାଇ ଜାଗାରେ ହିଁ ରଖିବି, ଯେ ପର୍ଯ୍ୟନ୍ତ କି ଏଥିରେ ଚେର ନ ଆସିଛି। ଦେଖନ୍ତୁ, ଏଇଭଳି ଭାବେ ପାଣି ଦେଇଦେଇଛି।
ସିଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାଆନ୍ତୁ। Thank you, happy gardening, take care.